ସବୁଆଡ଼େ ଖାଲି ପାର୍ବଣ ପାର୍ବଣର ବାସ୍ନା। ଦେବୀ ଦୁର୍ଗାଙ୍କର ପୂଜା ପାଇଁ ଚଳଚଞ୍ଚଳ କଟକର ସିଡିଏ ଅଞ୍ଚଳ। ସହରରେ 180 ପୂଜା ମଣ୍ଡପରେ ଦେବୀ ଦୁର୍ଗା ଏବଂ ହରପାର୍ବତୀ ପୂଜା ପାଇବେ। ଏ କ୍ରମରେ କଟକ ସିଡିଏର ବିଭିନ୍ନ ସେକ୍ଟରରେ ଥିବା ଦୁର୍ଗାପୂଜା ମଣ୍ଡପରେ ମାଆଙ୍କର ମୃଣ୍ମୟୀ ମୂର୍ତ୍ତିଗୁଡ଼ିକର ରଙ୍ଗ କାମ ଚାଲିଛି। ଆଉ 2 ଦିନ ମଧ୍ୟରେ ରଙ୍ଗ କାମ ସରିବା ପରେ ମାଆଙ୍କ ସହିତ ପାର୍ଶ୍ୱ ଦେବାଦେବୀଙ୍କୁ ପୋଷାକ ପରିଧାନ କରାଯିବ। ପଞ୍ଚମୀରେ ମାଆଙ୍କୁ ଆଭୂଷଣ ପିନ୍ଧାଯିବ। ପ୍ରାୟ 30 ବର୍ଷ ତଳେ ସିଡିଏ ସେକ୍ଟର 6 ଆବାସିକ ସଂଘର ସଦସ୍ୟମାନେ ପ୍ରଥମେ ଦୁର୍ଗାଙ୍କର ପୂଜା ଆରମ୍ଭ କରିଥିଲେ। ପରେ ଅନ୍ୟ ସେକ୍ଟରର ବାସିନ୍ଦା ଦୁର୍ଗା ପୂଜା ଆରମ୍ଭ କରିଥିଲେ। ଏବେ ସବୁ ସେକ୍ଟରରେ ମାଆଙ୍କର ପୂଜା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ଦହି ପଖାଳ ଏବଂ ସବୁ ପ୍ରକାରର ଭସାଣ ଉତ୍ସବ ବେଶ ଜାକଜମକରେ ପାଳନ କରାଯାଉଛି।
କାମ ଆମର ଯେତେ ଜାଗା କରିଛୁ, ଦୁର୍ଗା ମୂର୍ତ୍ତି, ମହାଦେବ ମୂର୍ତ୍ତି, ଆଉ ତାପରେ ଆ ପୂର୍ବରୁ ଗଣେଶ, ବିଶ୍ୱକର୍ମା ଏସବୁ ହେଉଥିଲା। ଆଉ ବର୍ତ୍ତମାନ ଏଇ ଯେଉଁ ରଙ୍ଗ କାମ ଚାଲିଛି, ଏଇ ରଙ୍ଗ କାମ ଏଇକା ଆମକୁ ଆଉ 3 ଦିନ ସମୟ ଲାଗିବ ସାରିବା ପାଇଁକି। ଆମେ ଯେତେ କରିଛୁ, ପ୍ରାୟ ଆଉ ସବୁ କାମ ଯାହା ବାକି ରହିଛି ସବୁ ଅଧା ଅଧି ସରିଛି, ଆଉ ଯାହା ରହିଛି ଆଉ।
ଆମ ସେକ୍ଟର 8ଟା ହେଉଛି ଆଜ୍ଞା ଛୋଟ ସେକ୍ଟରଟା ସବୁଠାରୁ ସିଡିଏ ଭିତରେ। ତାର ପପୁଲେସନ୍ ଏସବୁ ଯେମିତି ଅଛି, ଆମେ ଆମର ନିଜର ଓନ୍ ଫଣ୍ଡ, ଆମର ଯାହା ସାଇ ଭାଇରୁ ଯାହା ପଇସା କଲେକ୍ସନ୍ କରିକିରି ଆମେ କରୁଛୁ ପୂଜା। ଏ ବର୍ଷର ଆମର ସାଂସ୍କୃତିକ କାର୍ଯ୍ୟକ୍ରମ 4 ଦିନ ଅଛି, ଦହି ପଖାଳ ନବମୀ ଦିନ ଅଛି। ଆମର ଡେକୋରେଟ୍ ସେ ଗେଟ୍ ଆଉ ସାଜସଜା ସବୁ ଆରମ୍ଭ କରିଦିଆହେଲାଣି।
ଆମର ସବୁ ପ୍ରକାର ପ୍ରସ୍ତୁତି ଗତ ବର୍ଷ ଯେମିତି ହୁଏ ହେଇଥିଲା, ସେଇଭଳିଆ ଆମର ଚାଲିଛି। 23-24 ବର୍ଷ ହେଲା ଆମେ କରୁଛୁ ଏଇଠି, ଷ୍ଟାର୍ଟିଂ ଫ୍ରମ୍ 2001ରୁ। ଦହି ପଖାଳ, ଅନ୍ନପ୍ରସନ୍ନ, ଆଉ ଯିଏ ଆଇଲା ସିଏ ଖାଇବ। ଆମର କାନିକା ଫାନିକା, ଡାଲମା, ଖଟା, କ୍ଷୀରି ସବୁ ହୁଏ। ମେଲୋଡ଼ି ହୁଏ, ତାପରେ ପାଲା, ଦାସକାଠିଆ ନାଚ, ବୈଷ୍ଣବ ପାଣିକ ଇଏ।